ଆସ ହେ ପ୍ରଭୁ, ଏ ଦୀନ ଜନ ଅକିଞ୍ଚନେ ବାରେ ଦୟା କର। ନମସ୍ତୁତ ମହାମାୟୀ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। କାଞ୍ଚନ ଶନିବ ହିମଗିରି ପ୍ରକାଶ ଚତୁର୍ଦିଗର୍ଜೈ ହିରଣ୍ମୟୀ ମୃତ୍ୟୁ ଘଟೈ ରାସଚ୍ୟମାନ ପ୍ରିୟಂ ବିଭ୍ରାମ୍ବରମଦಂ ଯୁଗ୍ମಂ ଭୟಂ ଭଦ୍ରಂ କିରୀଟ ଝରା କ୍ଷମା ବନ୍ଧନିତମ୍ବ ବିବଲଳିତଂ ବନ୍ଦେ ରବିନ୍ଦ ସ୍ଥିତಂ। ଗର୍ଭಂ ଗର୍ଭಂ ସଗୁଡୁ ଗୁଡୁ ଗୁଡ ବାଳଚନ୍ଦ୍ରಂ ସୁରେଷ୍ଠା ହେମಂ ଭଂସର୍ଜକେ ସା ଛଟ ଝଟିତ ଘଟ ତ୍ରାସମାନಂ ସଟାନಂ ଦନ୍ତାନ ଖାଦ୍ୟମାନ ପ୍ରକଟ କଟ କଟା ଭଜେନ୍ଦ୍ରಂ ସୁରେନ୍ଦ୍ରಂ ସଦେବಂ କାଳକର୍ତ୍ତା ପରବଳମର୍ଥनं ପାତୁ ମାଂ ନରସିଂହ। ବରେଣ୍ୟ ହରିପିପାସୁ ଭାଗବତର ମାତୃକଳ୍ପ ମା ମାନେ, ପିତୃକଳ୍ପ ପିତା ମାନେ, ଉଡ଼ସୀ ପଡ଼ୋଶୀ ଭାଇ ବନ୍ଧୁ ଏବଂ ଦର୍ଶକ ଦର୍ଶିକା ସମାଜ, ଅତ୍ୟରଙ୍ଗିନୀ ରଙ୍ଗମଞ୍ଚ ଉପରେ ଯେତେବେଳେ ବାଇଧନ ଭୂମିକାରେ ବାବୁ ପଦାର୍ପଣ କରିଛି, ଏଣୁ ମୋର ବିଚାର ଆସନରେ ବସିଥିବା ବିଚାରକ ମହୋଦୟଙ୍କ ପାଦ ତଳରେ ମୋର ଅନନ୍ତ କୋଟି ଦଣ୍ଡବତ। କଲ୍ୟାଣୀୟ ସୁଶାନ୍ତ ବାବୁ ଆଶୀର୍ବାଦକ ମଙ୍ଗଳାଚରଣଟିଏ ପାଠ କରିବା ପୂର୍ବରୁ ଧର୍ମ ଆସନରେ ବସି ବିଚାରକ ପତି ମହୋଦୟ କହିଥିଲେ ଟିକେ ମାଙ୍କର ଉପରେ ଆଧାରିତ କରିବା। ଏଣୁ ସେଇ ଜଗତ ଜନନୀ ଭୟବରଦାୟିନୀ କରୁଣାମୟିନୀ ମାଙ୍କୁ ରଙ୍ଗିନୀ ରଙ୍ଗମଞ୍ଚ ଉପରକୁ ଆଣି ସମସ୍ତଙ୍କର ମନରିଷ୍ଟ ପୂରଣ କରିବା ନିମନ୍ତେ ଆଶୀର୍ବାଦକ ମଙ୍ଗଳାଚରଣଟିଏ ପାଠ କରିବାକୁ ପଡ଼ିବ ବାବୁ।
ଏଣୁ ଦିନେ ଘଟଣା କଣ ହେଇଛି ନା, ଇନ୍ଦ୍ର ଦିନେ ଇନ୍ଦ୍ରଙ୍କ ସ୍କନ୍ଧରୁ ଦିନେ ଲକ୍ଷ୍ମୀ ଛାଡ଼ିଗଲେ, ଯାହାକି ଇନ୍ଦ୍ର କାଙ୍ଗାଳ ରୂପ ଧାରଣ କଲେ। କାହିଁକି କାଙ୍ଗାଳ ରୂପ ଧାରଣ କଲେ? ଏଣୁ ମାଙ୍କର ସେଇ କୃପା ଦୃଷ୍ଟିରୁ ଉଦ୍ଧାର ହେବା ପାଇଁ ନାନା ହିଁ କର୍ମ କରିଛନ୍ତି। କହିଲା, ମହା ମହା ବୋଲି ଯେତେ ବି ଡାକିଲେ, କାହିଁକି ନ ଶୁଣୁ ଡାକ, କାହିଁକି ନ ଶୁଣୁ ଡାକ। ଜଗତରେ ମାଗୋ ଶ୍ରେଷ୍ଠ ତୁ ବୋଲାଉ, ଜଗତରେ ମାଗୋ ଶ୍ରେଷ୍ଠ ତୁ ବୋଲାଉ। ସ୍ତନଦାତ୍ରୀ ପରିଦାତ୍ରୀ ମାଗୋ, ସ୍ତନଦାତ୍ରୀ ପରିଦାତ୍ରୀ। ଆଦ୍ୟା ସନାତନୀ ନାମ ତୁହି ବୋଲାଇଲୁ, ପୃଥିବୀ ଉପରେ ମାଲୋ ପୂଜାକୁ ପାଇଲୁ। ଧରା ଧରିତ୍ରୀ ମାଲୋ ତୁହି ସହି ଅଛୁ, ଜଗତରେ ଶ୍ରେଷ୍ଠ ବୋଲି ନାମକୁ ବହିଛୁ। କୃପାମୟୀ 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 କୃପାମୟୀ, ଦୟା କର ମାଲୋ ଦୟାମୟୀ, କୃପାମୟୀ କୃପାମୟୀ। ଅନ୍ତରଙ୍ଗିନୀ ରଙ୍ଗମଞ୍ଚ ଉପରେ ଉପସ୍ଥିତ ହୋଇ ଶ୍ରୀମା ଜଗତ ଜନନୀ ମଙ୍ଗଳମୟୀ କୃପାମୟୀ କୃପା କରନ୍ତୁ। ମୋର ମାତୃକଳ୍ପ ମା ମାନଙ୍କର, ପିତୃକଳ୍ପ ପିତା ମାନଙ୍କର, ଉଡ଼ସୀ ପଡ଼ୋଶୀ ଭାଇ ବନ୍ଧୁ ମାନଙ୍କର, ଧର୍ମ ଆସନେ ବସିଥିବା ଧର୍ମ ବିଚାରପତି ମାନଙ୍କର, ୟୁଟ୍ୟୁବର ଭାଇ ମାନଙ୍କର, ଉଭୟ କଳା ଦଣ୍ଡ କଳାକାର ମାନଙ୍କର, ତାଙ୍କୁ ସାହାଯ୍ୟ କରୁଥିବା ବାଦ୍ୟକାର ଲାଇଟ୍ ଅପରେଟର ମାନଙ୍କର, କେସିଓ ଭାଇ ମାନଙ୍କର ଏବଂ ବହୁ ଦୂର ଦୂରାନ୍ତରୁ ଆସୁଥିବା ଦର୍ଶକ ଦର୍ଶିକା ମାନଙ୍କର, ଆମର ଡ୍ରାଇଭର ଭାଇ ମାନଙ୍କର ଏବଂ ସର୍ବସ୍ୱ ନିକାୟ ବିଶ୍ୱର ମଙ୍ଗଳ କରନ୍ତୁ ଶ୍ରୀମା ଲକ୍ଷ୍ମୀ ପଡ଼ିଦାତ୍ରୀ। ବୋଲ।